ନମସ୍କାର, welcome back to my YouTube channel. ତ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ ଆଉ ଭଲରେ ରହିକି ସବୁକିଛି କରନ୍ତୁ। ଚାଲନ୍ତୁ, ଆମେ ଆଜି ମୁଁ ଆଲୋଚନା କରିବି କ'ଣ ନା ଚର୍ଯ୍ୟା ସାହିତ୍ୟ ବିଷୟରେ। ଚର୍ଯ୍ୟା ସାହିତ୍ୟର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ମୁଁ ନେଇ ଆସିଛି। ତ ଯେଉଁଟାକି ମୁଁ ପୂର୍ବରୁ ବି କହିଛି, ମୁଁ ଓଡ଼ିଆ ସାହିତ୍ୟର ଇତିହାସ ଯେଉଁଟାକି ସୁରେନ୍ଦ୍ର ମହାରଣାଙ୍କର ବହି, ସେଇଥିରୁ ତା'ର short question, important important short question ଆଣିଛି। ତ ଡେରି ନ କରିକି ଆମେ ଦେଖିବା ଚର୍ଯ୍ୟା ସାହିତ୍ୟର କୋଶ୍ଚିନ୍ କ'ଣ ଅଛି। ତ ବହୁତ ପିଲାଙ୍କର ଥାଏ ଚର୍ଯ୍ୟା ସାହିତ୍ୟରେ ପ୍ରୋବ୍ଲେମ୍, ଚର୍ଯ୍ୟା ସାହିତ୍ୟ, ନାଟ୍ୟ ସାହିତ୍ୟ ଏସବୁରେ ପ୍ରୋବ୍ଲେମ୍ ଥାଏ। ତ ଆଜି ଆମେ ଚର୍ଯ୍ୟା ସାହିତ୍ୟର କିଛି ସର୍ଟ କୋଶ୍ଚିନ୍ ଦେଖିବା ଆଉ ପୁରା ଚର୍ଯ୍ୟା ସାହିତ୍ୟ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସର୍ଟ କୋଶ୍ଚିନ୍ ଆମେ ଦେଖିବା, ଯେମିତିକି ଆମର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ଦେଖିବା କ'ଣ କୋଶ୍ଚିନ୍ ଅଛି। ଓଡ଼ିଆ ଭାଷା କେଉଁ ଭାଷାର ବିକାଶ ଲାଭ କରିଛି? ତ ଆମର ଓଡ଼ିଆ ଭାଷାଟା କେଉଁ ଭାଷାର ବିକାଶ ଲାଭ କରିଛି ନା ପୂର୍ବ ମାଗଧୀ ଅପଭ୍ରଂଶରୁ। ତାପରେ ପ୍ରଶ୍ନ, ଚର୍ଯ୍ୟା ସାହିତ୍ୟ କହିଲେ କ'ଣ ବୁଝ? ତ ଚର୍ଯ୍ୟା ସାହିତ୍ୟ କହିଲେ ଆମେ କ'ଣ ବୁଝିବା ନା ଚର୍ଯ୍ୟା ଗୀତି ଓ ଦୋହାକୁ ବୁଝାଏ। ତ ଚର୍ଯ୍ୟା ସାହିତ୍ୟ କହିଲେ ଚର୍ଯ୍ୟା ଗୀତି ଓ ଦୋହାକୁ ବୁଝାଏ। ତାପରେ ପ୍ରଶ୍ନ, କେଉଁ ମସିହାରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରର ପୋଥିଶାଳାରୁ ଲୋକଲୋଚନକୁ ଆସିନଥିବା କେତେକ ପ୍ରାଚୀନ ପୋଥିକୁ ପାଇଥିଲେ? ତ 1907 ଖ୍ରୀଷ୍ଟାବ୍ଦରେ ଆମର ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରର ପୋଥିଶାଳାରୁ ଲୋକଲୋଚନକୁ ଆସିନଥିବା କେତେକ ପ୍ରାଚୀନ ପୋଥିକୁ ପାଇଥିଲେ। ତ ଆମର ପିଜି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଚର୍ଯ୍ୟା ସାହିତ୍ୟ। ସେଥିରୁ ବହୁତ ମାନେ ଅତି ବେଶୀ 4-5ଟା କୋଶ୍ଚିନ୍ ଆମର ଚର୍ଯ୍ୟା ସାହିତ୍ୟରୁ ପଡ଼ିଯାଉଛି। ତ ସେଇଟାକୁ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଭାବରେ ପଢ଼ିବାକୁ ପଡ଼ିବ। ତ ମୁଁ ତ ବିଟ୍ ବାଇ ବିଟ୍ କୋଶ୍ଚିନ୍ ନେଇ ଆସିଛି ଚର୍ଯ୍ୟା ସାହିତ୍ୟ, ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଦେଖିବା କ'ଣ କୋଶ୍ଚିନ୍ ଅଛି। ତାପରେ ସେହି ପୋଥିମାନଙ୍କ ମଧ୍ୟରେ କେତୋଟି ଗୀତିର ସମାହାର ଥିଲା? ତ ଯେଉଁ ଆମର ହରପ୍ରସାଦ ଶାସ୍ତ୍ରୀ ଯେଉଁ କେତେକ ପୋଥି ପାଇଥିଲେ 1907 ମସିହାରେ, ସେଇ ପୋଥିମାନଙ୍କ ମଧ୍ୟରେ କେତୋଟି ଗୀତିର ସମାହାର ଥିଲା? ସେଇ ପୋଥିମାନଙ୍କ ଭିତରେ ଆମର 50ଟି ଗୀତିର ସମାହାର ଥିଲା, ଯେଉଁଟାକି ସରହପାଙ୍କର ଦୋହାକୋଷ ଥିଲା, କାହ୍ନୁପାଙ୍କର ଦୋହାକୋଷ ଓ ଡାକବର୍ଣ୍ଣ ଥିଲା। ଯେଉଁ ପୋଥିରେ 50ଟି ପୋଥି ଥିଲା, ସେଥିରେ ସରହପାଙ୍କର କ'ଣ ଥିଲା ନା ଦୋହାକୋଷ, ଆଉ କାହ୍ନୁପାଙ୍କର ଦୋହାକୋଷ ଓ ଡାକବର୍ଣ୍ଣ। ତାପରେ ପ୍ରଶ୍ନ, ହରପ୍ରସାଦ ଶାସ୍ତ୍ରୀ କେବେ ନେପାଳ ଦରବାରରୁ ସଂଗ୍ରହ କରିଥିବା ପୋଥିଗୁଡ଼ିକୁ କେଉଁ ନାମରେ ପ୍ରକାଶ କରିଥିଲେ? ତ ସେ କେବେ ଆଉ କେଉଁ ନାମରେ ସେ ପୋଥିଗୁଡ଼ିକୁ ପ୍ରକାଶ କରିଥିଲେ? ତ 1916 ଖ୍ରୀଷ୍ଟାବ୍ଦରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରରୁ ସଂଗ୍ରହ କରିଥିବା ପୋଥିଗୁଡ଼ିକୁ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ। ତ ଆମେ କ'ଣ ଜାଣିଲେ? ହରପ୍ରସାଦ ଶାସ୍ତ୍ରୀ 1907 ଖ୍ରୀଷ୍ଟାବ୍ଦରେ ସେଇ ଯେଉଁ ପୋଥି ଗୁଡ଼ିକୁ ଲୋକଲୋଚନକୁ ଆଣିଥିଲେ ଏବଂ 1916 ଖ୍ରୀଷ୍ଟାବ୍ଦରେ ତାର ନାଁ କ'ଣ ଦେଇଥିଲେ ନା ବୌଦ୍ଧଗାନ ଓ ଦୋହା ନାମରେ ତାକୁ ପ୍ରକାଶ କରିଥିଲେ। ତାପରେ ପ୍ରଶ୍ନ, 1929 ଖ୍ରୀଷ୍ଟାବ୍ଦରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ କେତେ ଖଣ୍ଡ ଦୋହାକୋଷ ଆବିଷ୍କାର କରିଥିଲେ? ତ 1929 ଖ୍ରୀଷ୍ଟାବ୍ଦରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ 2 ଖଣ୍ଡ ଦୋହାକୋଷକୁ ଆବିଷ୍କାର କରିଥିଲେ। ତାଙ୍କର ଖଣ୍ଡିଏ କ'ଣ ଥିଲା, 2 ଖଣ୍ଡ ଦେଖିବା। ଖଣ୍ଡିଏ ଥିଲା ପଣ୍ଡିତ ରାଜଗୁରୁ ହେମରାଜ ଶର୍ମାଙ୍କର ସଂଗୃହୀତ ପୁସ୍ତକାବଳୀ ଏବଂ ଅନ୍ୟଟି ଥିଲା ନେପାଳ ଦରବାରର ପାଠାଗାରରୁ।
ତ ତାପରେ ପ୍ରଶ୍ନ, ସରହପାଦଙ୍କର ଦୋହାକୋଷର ସନ୍ଧାନ କିଏ କେଉଁଠାରେ ପାଇଥିଲେ? ତ ବହୁ ବର୍ଷ ପୂର୍ବେ ମହାପଣ୍ଡିତ ରାହୁଲ ସାଂକୃତ୍ୟାୟନ ଦୋହାକୋଷର ସନ୍ଧାନ ପାଇଥିଲେ ତିବ୍ଦତୀ ଶାକ୍ୟ ବିହାରରେ। ସେ ପର୍ଯ୍ୟନ୍ତ ଆବିଷ୍କୃତ ଦୋହାକୋଷଠାରୁ ସରହଙ୍କର ବା ସରହପାଦଙ୍କର ଅଧିକ ପଦ ଥିଲା। ତ କେଉଁଠୁ ପାଇଥିଲେ? ତିବ୍ବତୀର ଶାକ୍ୟ ବିହାରରୁ ସେ ପାଇଥିଲେ ସନ୍ଧାନ ଦୋହାକୋଷର। ତାପରେ ପ୍ରଶ୍ନ, ତିବ୍ବତୀୟ ବିବରଣୀ ଅନୁଯାୟୀ ସରହଙ୍କର ଦୋହାକୋଷ କେବେ କେଉଁଠି ପ୍ରକାଶିତ ହୋଇଥିଲା? ତ ତିବ୍ବତୀୟ ବିବରଣୀ ଅନୁଯାୟୀ ଆମେ ଜାଣିବା ସରହପାଦଙ୍କର ଦୋହାକୋଷ କେବେ ଆଉ କେଉଁଠି ପ୍ରକାଶିତ ହୋଇଥିଲା। ତ ପାଟଣା ସ୍ଥିତ ବିହାର ରାଷ୍ଟ୍ରଭାଷା ପରିଷଦ ଦ୍ୱାରା 1957 ଖ୍ରୀଷ୍ଟାବ୍ଦରେ ଆମର ସରହପାଦଙ୍କର ଦୋହାକୋଷ ପ୍ରକାଶିତ ହୋଇଥିଲା। କେଉଁଠି ନା ପାଟଣା ସ୍ଥିତ ବିହାର ରାଷ୍ଟ୍ରଭାଷା ପରିଷଦ ଦ୍ୱାରା 1957 ଖ୍ରୀଷ୍ଟାବ୍ଦରେ। ତାପରେ ପ୍ରଶ୍ନ, ହରପ୍ରସାଦ ଶାସ୍ତ୍ରୀଙ୍କର କେତୋଟି ଚର୍ଯ୍ୟାଗୀତି ନଷ୍ଟ ହୋଇଯାଇଥିଲା? ତ ହରପ୍ରସାଦ ଶାସ୍ତ୍ରୀଙ୍କର 3.5 ଗୋଟି ଚର୍ଯ୍ୟାଗୀତି ବା 24, 25, 48 ଏବଂ 23ର କିଛି ଅଂଶ ନଷ୍ଟ ହୋଇଯାଇଥିଲା। ତାପରେ ପ୍ରଶ୍ନ, ନଷ୍ଟ ହୋଇଯାଇଥିବା ଚର୍ଯ୍ୟା ଗୀତିଗୁଡ଼ିକୁ ପରବର୍ତ୍ତୀ ସମୟରେ କିଏ ଉଦ୍ଧାର କରିଥିଲେ? ତ ଚର୍ଯ୍ୟାଗୀତି ଯେଉଁ ସବୁ ନଷ୍ଟ ହୋଇଯାଇଥିଲା, ଯେଉଁ 24, 25, 48 ଏବଂ 23ର କିଛି ଅଂଶ, ତାକୁ ପରବର୍ତ୍ତୀ ସମୟରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ତିଦବ୍ଧି ଗ୍ରନ୍ଥରୁ ଉଦ୍ଧାର କରିଥିଲେ। କିଏ ନା ପ୍ରବୋଧ ଚନ୍ଦ୍ର ବାଗଚୀ। ତାପରେ ପ୍ରଶ୍ନ, ସଂସ୍କୃତ ଟୀକାକାରଙ୍କର ନାମ କ'ଣ? ତ ସଂସ୍କୃତ ଟୀକାକାରଙ୍କର ନାମ ହେଉଛି ମୁନିଦତ୍ତ। ତାପରେ ପ୍ରଶ୍ନ, ସରହପାଦଙ୍କର ଦୋହାକୋଷ ସହ କେଉଁ ସଂସ୍କୃତ ଟୀକାର ସଂଯୁକ୍ତ ରହିଛି? ତ ସରହପାଦଙ୍କର ଦୋହାକୋଷ ସହିତ ଆଚାର୍ଯ୍ୟପାଦୀୟ ଦୋହାକୋଷ ମେଖଳା ଟୀକାର ସଂସ୍କୃତ ଟୀକାର ସଂଯୁକ୍ତ ରହିଛି। କ'ଣ ନା ଆଚାର୍ଯ୍ୟ ପାଦୀୟ ଦୋହାକୋଷ ମେଖଳା ସଂସ୍କୃତ ଟୀକାର ସରହପାଦଙ୍କର ଦୋହାକୋଷ ସହିତ ସଂଯୁକ୍ତ ରହିଛି। ତାପରେ ପ୍ରଶ୍ନ, ଗ୍ରନ୍ଥର ଆରମ୍ଭରେ ଥିବା ମୁନିଦତ୍ତଙ୍କର ଲେଖାକୁ ପଣ୍ଡିତମାନେ କେଉଁ ଟୀକା ବୋଲି ସ୍ଥିର କରିଛନ୍ତି? ତ ଗ୍ରନ୍ଥର ଆରମ୍ଭରେ ଥିବା ମୁନିଦତ୍ତଙ୍କର ଲେଖାକୁ ପଣ୍ଡିତମାନେ ନିର୍ମଳଗିରା ଟୀକା ବୋଲି ସ୍ଥିର କରିଛନ୍ତି। ତାପରେ ପ୍ରଶ୍ନ, ଚର୍ଯ୍ୟା ଶବ୍ଦର ମୂଳ ଅର୍ଥ କ'ଣ? ତ ଚର୍ଯ୍ୟା ଶବ୍ଦର ମୂଳ ଅର୍ଥ କ'ଣ ଦେଖିବା। ତାର ଚର୍ଯ୍ୟା ଶବ୍ଦର ମୂଳ ଅର୍ଥ ହେଉଛି ଆଚର ବା ଆଚରଣ। ସାଧାରଣତଃ ଆଚରଣ କହିଲେ ଯାହା ବୁଝାଏ ଏ ଆଚରଣ ତାହା ନୁହେଁ, ଏହା ଯୋଗ ସାଧନା ସମ୍ପର୍କିତ ଆଚରଣ। ତ ଏହା କ'ଣ ନା ଯୋଗ ସାଧନା ସମ୍ପର୍କିତ ଆଚରଣ। ଚର୍ଯ୍ୟାର ଅର୍ଥ ହେଉଛି ଆଚର ବା ଆଚରଣ। ତ ସାଧାରଣ ଅର୍ଥକୁ ଏହା ବୁଝାଏ ନାହିଁ ବା ସାଧାରଣ ଆଚରଣକୁ ଏହା ବୁଝାଏ ନାହିଁ। ଏହା କାହାକୁ ବୁଝାଏ ନା ଯୋଗ ସାଧନା ସମ୍ପର୍କିତକୁ ବୁଝାଇଥାଏ। ତାପରେ ପ୍ରଶ୍ନ, ଚର୍ଯ୍ୟାର ଅନ୍ୟ ଅର୍ଥ କ'ଣ? ତ ଚର୍ଯ୍ୟାର ଅନ୍ୟ ଅର୍ଥ କ'ଣ ଦେଖିବା। ଅଧ୍ୟୟନ ବା ସମୀକ୍ଷା ହେଉଛି ଚର୍ଯ୍ୟାର ଅନ୍ୟ ଅର୍ଥ। ତନ୍ତ୍ରରେ ଶ୍ରେଣୀ ବିଭାଗର ନାମ ମଧ୍ୟ ଚର୍ଯ୍ୟା। ପୁଣି ବ୍ୟକ୍ତିବିଶେଷଙ୍କ ନାମରେ ମଧ୍ୟ ଚର୍ଯ୍ୟା ଶବ୍ଦ ପ୍ରଯୁକ୍ତ, ଯେପରି ଚର୍ଯ୍ୟାପାଦ। ତ ଚର୍ଯ୍ୟାର ଅନ୍ୟ ଅର୍ଥ କ'ଣ ନା ଅଧ୍ୟୟନ ବା ସମୀକ୍ଷା। ପୁଣି ତନ୍ତ୍ରରେ କ'ଣ ଅଛି ଚର୍ଯ୍ୟାର ଅନ୍ୟ ଅର୍ଥ ନା ତନ୍ତ୍ରରେ ଶ୍ରେଣୀ ବିଭାଗର ନାମ ହେଉଛି ଚର୍ଯ୍ୟା। ପୁଣି ବ୍ୟକ୍ତିବିଶେଷଙ୍କ ନାମରେ ମଧ୍ୟ ଚର୍ଯ୍ୟା ଶବ୍ଦ ପ୍ରଯୁକ୍ତ, ଯେପରିକି ଚର୍ଯ୍ୟାପଦ। ତାପରେ ପ୍ରଶ୍ନ, ଆଙ୍ଗିକ ଗଠନ ରୀତି ଦୃଷ୍ଟିରୁ କେତୋଟି ଚର୍ଯ୍ୟାଗୀତି ଅଛି? ତ ଆଙ୍ଗିକ ଗଠନ ଦୃଷ୍ଟି ଭିତ୍ତିରୁ ଆମର 6 ଗୋଟି ଚର୍ଯ୍ୟା ଗୀତି ଅଛି। ସମସ୍ତ ଚର୍ଯ୍ୟାଗୀତି 10 ପାଦ ଯୁକ୍ତ। ଏହି ଗୀତି ଗୁଡ଼ିକ ଜଣଙ୍କ ଦ୍ୱାରା ଗାନ ହେଉନଥିଲା, ଏକାଧିକ ବ୍ୟକ୍ତିଙ୍କ ଦ୍ୱାରା ଗାନ କରାଯାଉଥିଲା। ଏଣୁ ଏଗୁଡ଼ିକ ସମୂହ ଗୀତି। ବୌଦ୍ଧ ଗାନ ଓ ଦୋହା ପୁସ୍ତକରେ ହରପ୍ରସାଦ ଶାସ୍ତ୍ରୀ କେତୋଟି ଗ୍ରନ୍ଥର ନାମ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି ଉଲ୍ଲେଖ କରିଛନ୍ତି? ତ 50 ଗୋଟି। ବୌଦ୍ଧଗାନ ଦୋହା ପୁସ୍ତକରେ ହରପ୍ରସାଦ ଶାସ୍ତ୍ରୀ 50 ଗୋଟି ଗ୍ରନ୍ଥର ନାମ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି ଉଲ୍ଲେଖ କରିଛନ୍ତି। ତାପରେ ପ୍ରଶ୍ନ, ପ୍ରବୋଧଚନ୍ଦ୍ର ବାଗଚୀଙ୍କ ମତରେ ଚର୍ଯ୍ୟା ଚର୍ଯ୍ୟା ବିନିଶ୍ଚୟର ଶୁଦ୍ଧ ନାମଟି କ'ଣ? ତ ପ୍ରବୋଧଚନ୍ଦ୍ର ବାଗଚୀଙ୍କ ନାମରେ ଚର୍ଯ୍ୟା ଚର୍ଯ୍ୟା ବିନିଶ୍ଚୟର ଶୁଦ୍ଧ ନାମ ହେଉଛି ଚର୍ଯ୍ୟା ଚର୍ଯ୍ୟା ବିନିଶ୍ଚୟ। ତାପରେ ପ୍ରଶ୍ନ, ବିଧୁଶେଖର ଶାସ୍ତ୍ରୀଙ୍କ ମତରେ ଚର୍ଯ୍ୟା ଚର୍ଯ୍ୟା ବିନିଶ୍ଚୟର ଶୁଦ୍ଧ ନାମଟି କ'ଣ? ତ ବିଧୁଶେଖର ଶାସ୍ତ୍ରୀଙ୍କ ମତରେ ଚର୍ଯ୍ୟା ଚର୍ଯ୍ୟା ବିନିଶ୍ଚୟର ଶୁଦ୍ଧ ନାମଟି ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ତାପରେ ପ୍ରଶ୍ନ, ମୁନିଦତ୍ତଙ୍କ ରଚିତ ଗ୍ରନ୍ଥ ଚର୍ଯ୍ୟାଗୀତି କୋଷବୃତ୍ତି ବୋଲି କେଉଁ ଗ୍ରନ୍ଥରୁ ଜଣାଯାଏ? ତ ମୁନିଦତ୍ତଙ୍କର ରଚିତ ଚର୍ଯ୍ୟାଗୀତି କୋଷବୃତ୍ତି ବୋଲି ଫରାସୀ ପଣ୍ଡିତ ପି କୋଡାଏର କୃତ ତେଙ୍ଗୁର ଗ୍ରନ୍ଥାବଳୀ ତାଲିକାରୁ ଜଣାଯାଏ। ତ ତେଙ୍ଗୁର ଗ୍ରନ୍ଥାବଳୀ ତାଲିକାରୁ ଆମେ ଜାଣିବା କି ମୁନିଦତ୍ତଙ୍କର ଗ୍ରନ୍ଥ କେଉଁଟା ନା ଚର୍ଯ୍ୟାଗୀତି କୋଷବୃତ୍ତି ବୋଲି। ତାପରେ ପ୍ରଶ୍ନ, କାର୍ତ୍ତିକ ଚନ୍ଦ୍ର ଚର୍ଯ୍ୟା ଗୀତି କୋଷବୃତ୍ତି ଗ୍ରନ୍ଥର କେଉଁ ଅନୁବାଦ କରିଥିଲେ? ତ କାର୍ତ୍ତିକ ଚନ୍ଦ୍ର ଚର୍ଯ୍ୟାଗୀତି କୋଷବୃତ୍ତି ଗ୍ରନ୍ଥର କେଉଁ ଅନୁବାଦ କରିଥିଲେ ନା ତିଦବ୍ଧି ଅନୁବାଦ କରିଥିଲେ। ତାପରେ ପ୍ରଶ୍ନ, ଡକ୍ଟର ପ୍ରବୋଧଚନ୍ଦ୍ର ବାଗଚୀ ଓ ଶ୍ରୀ ଶାନ୍ତି ଭିକ୍ଷୁ ଶାସ୍ତ୍ରୀ, ତ ପ୍ରବୋଧଚନ୍ଦ୍ର ବାଗଚୀ ଓ ଶ୍ରୀ ଶାନ୍ତି ଭିକ୍ଷୁ ଶାସ୍ତ୍ରୀ ମିଳିତ ହୋଇ କେଉଁ ପୁସ୍ତକ ବା କେଉଁ ଗ୍ରନ୍ଥ ପ୍ରକାଶ କରିଥିଲେ? ତ ଡକ୍ଟର ପ୍ରବୋଧଚନ୍ଦ୍ର ବାଗଚୀ ଓ ଶ୍ରୀ ଶାନ୍ତି ଭିକ୍ଷୁ ଶାସ୍ତ୍ରୀ ମିଳିତ ହୋଇ ଚର୍ଯ୍ୟାଗୀତି କୋଷ ଗ୍ରନ୍ଥ ପ୍ରକାଶ କରିଥିଲେ। ତାପରେ ପ୍ରଶ୍ନ, ହରପ୍ରସାଦ ଶାସ୍ତ୍ରୀ ସ୍ୱସମ୍ପାଦିତ ବୌଦ୍ଧଗାନ ଓ ଦୋହା ପୁସ୍ତକ ଗୀତିଗୁଡ଼ିକର ନାମକରଣ କ'ଣ କରିଛନ୍ତି? ତାର ଆନ୍ସର ହେଉଛି ଚର୍ଯ୍ୟାପଦ। ହରପ୍ରସାଦ ଶାସ୍ତ୍ରୀ ସ୍ୱସମ୍ପାଦିତ ବା ନିଜେ ସମ୍ପାଦନା କରିକି ଯେଉଁ ରଚନା କରିଥିଲେ ବୌଦ୍ଧଗାନ ଓ ଦୋହା ପୁସ୍ତକ, ସେଥିରେ ତାର ନାମକରଣ କ'ଣ କରିଛନ୍ତି ସେ ଗୀତି ଗୁଡ଼ିକର ନା ଚର୍ଯ୍ୟାପଦ। ତାପରେ ଖଗେଶ୍ୱର ମହାପାତ୍ର ଚର୍ଯ୍ୟା ଗୀତିକା ବୋଲି କହିଛନ୍ତି ଏବଂ ସୁକୁମାର ସେନ କ'ଣ କହିଛନ୍ତି ନା ଚର୍ଯ୍ୟା ଗୀତି ପଦାବଳୀ। ଚର୍ଯ୍ୟା ଗୀତିକୁ ନା ଚର୍ଯ୍ୟାପଦକୁ ଖଗେଶ୍ୱର ମହାପାତ୍ର ଚର୍ଯ୍ୟା ଗୀତିକା ଏବଂ ସୁକୁମାର ସେନ ଚର୍ଯ୍ୟାଗୀତି ପଦାବଳୀ। ଚର୍ଯ୍ୟା ଗୀତିର ସ୍ଥାନ ପାଇଥିବା 50ଟି ଗୀତିକୁ କେତେଜଣ କବି ରଚନା କରିଛନ୍ତି? ତ ଚର୍ଯ୍ୟା ଗୀତିରେ ଆମର ସ୍ଥାନ ପାଇଥିବା 50ଟି ଗୀତିକୁ 23 ଜଣ କବି ରଚନା କରିଛନ୍ତି।
ତାପରେ ପ୍ରଶ୍ନ, କିଏ ସବୁଠାରୁ ଅଧିକ ଗୀତି ରଚନା କରିଛନ୍ତି? ତ କାହ୍ନୁପାଦ ସବୁଠାରୁ ଅଧିକ ଗୀତି ରଚନା କରିଛନ୍ତି। କେତୋଟି ନା 13ଟି ଗୀତି ସେ ରଚନା କରିଛନ୍ତି। 7, 9, 10, 11, 12, 13, 18, 19, 24, 36, 40, 42 ଓ 45, 13ଟି ସିଏ ରଚନା କରିଛନ୍ତି କାହ୍ନୁପାଦ। ତାପରେ ପ୍ରଶ୍ନ, ଭୁସୁକୁପାଦ କେତୋଟି ଗୀତି ରଚନା କରିଛନ୍ତି? ତ ଭୁସୁକୁପାଦ 8ଟି ଗୀତି ରଚନା କରିଛନ୍ତି, 6, 21, 23, 27, 30, 41, 43 ଏବଂ 49। ତାପରେ ପ୍ରଶ୍ନ, 84 ଜଣ ସିଦ୍ଧାଚାର୍ଯ୍ୟଙ୍କର ସମୟସୀମା ଏବଂ ଜନ୍ମସ୍ଥାନ ଭାବରେ କାହାକୁ ଗ୍ରହଣ କରାଯାଇଛି? ତ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ଠାରୁ 1200 ଶତାବ୍ଦୀ ମଧ୍ୟରେ ଏବଂ ଓଡ଼ିଶା, ବଙ୍ଗଳା, ଆସାମ ଓ ବିହାର, ଏମାନଙ୍କୁ ଯେଉଁ 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ସମୟସୀମା ଏବଂ ଜନ୍ମସ୍ଥାନ ଭାବରେ ଗ୍ରହଣ କରାଯାଇଛି। ତାପରେ ପ୍ରଶ୍ନ, ହରପ୍ରସାଦ ଶାସ୍ତ୍ରୀ କେଉଁ ରାଜାଙ୍କ ବର୍ଣ୍ଣରତ୍ନାକର ପୋଥିରୁ କେତେଜଣ ସାଧକଙ୍କ ନାମ ସଂଗ୍ରହ କରିଛନ୍ତି ଓ ତାହା କେଉଁଥିରେ ଉଲ୍ଲେଖ କରିଛନ୍ତି? ତ ମିଥିଳାର ରାଜା ହରିସିଂହ ଦେବଙ୍କ ସଭାକବି ଶେଖରାଚାର୍ଯ୍ୟ ଜ୍ୟୋତିରୀଶ୍ୱରଙ୍କର ରଚିତ ବର୍ଣ୍ଣରତ୍ନାକର ପୋଥିରୁ 76 ଜଣ ସାଧକ ନାମ ସଂଗ୍ରହ କରିଛନ୍ତି ଓ ତାକୁ ବୌଦ୍ଧଗାନ ଓ ଦୋହା ପୁସ୍ତକରେ ଉଲ୍ଲେଖ କରିଛନ୍ତି। ତ ସିଏ କେଉଁ ରାଜାଙ୍କର ବର୍ଣ୍ଣରତ୍ନାକର ପୋଥିରୁ ସଂଗ୍ରହ କରିଛନ୍ତି ନା ମିଥିଳାର ରାଜା ହରିସିଂହ ଦେବଙ୍କର ସଭାକବି ଶେଖରାଚାର୍ଯ୍ୟ ଜ୍ୟୋତିରୀଶ୍ୱରଙ୍କ ରଚିତ ବର୍ଣ୍ଣରତ୍ନାକର ପୋଥିରୁ 76 ଜଣ ସିଦ୍ଧାଚାର୍ଯ୍ୟଙ୍କର ନାମ ସଂଗ୍ରହ କରିଛନ୍ତି। ତାପରେ ପ୍ରଶ୍ନ, 84 ଜଣ ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରେ କେଉଁମାନଙ୍କ ନାମ ତାଲିକାରେ ମିଳିନଥାଏ? ତ ଚାଟିଲା, ତାଡ଼କ ଏବଂ ଢେଣ୍ଡଣପାଦଙ୍କ ନାମ ଆମର 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରେ ତାଙ୍କ ଯେଉଁ ନାମ ମିଳିନଥାଏ। ତାପରେ ଲାଷ୍ଟ ପ୍ରଶ୍ନ, ପ୍ରତ୍ୟେକ ସିଦ୍ଧଙ୍କ ନାମ ଶେଷରେ ପ୍ରଯୁକ୍ତ ପା ବା ପାଦ ଶବ୍ଦର କେଉଁଥିରୁ ନିଷ୍ପନ୍ନ? ତ ପ୍ରତ୍ୟେକ ସିଦ୍ଧଙ୍କ ନାମ ଶେଷରେ ଯେଉଁ ପାଦ ବା ପା ଶବ୍ଦ ଅଛି, ତାହା ଅପଭ୍ରଂଶ ଶବ୍ଦରୁ ନିଷ୍ପନ୍ନ। ପାଦ ବା ପା ଶବ୍ଦ ସମ୍ମାନ ସୂଚକ ବା ସମ୍ମାନାସ୍ପଦକ। କାହ୍ନୁପାଦ, ଲୁଇପାଦ, ଲୁଇପା ବା କାହ୍ନୁପା ପ୍ରଭୃତି କହିଲେ ମହାମାନ୍ୟ କାହ୍ନୁ, ମହାମାନ୍ୟ ଲୁଇଙ୍କୁ ବୁଝାଏ। ତ ସରିଗଲା ଆମର ଚର୍ଯ୍ୟା ସାହିତ୍ୟ। ତ ଚର୍ଯ୍ୟା ସାହିତ୍ୟ ଯେଉଁମାନେ କହୁଥିଲେ ବହୁତ ପିଲା ଚର୍ଯ୍ୟା ସାହିତ୍ୟ ସେମାନଙ୍କ ଦରକାର ବୋଲି, ତ ଭିଡ଼ିଓ ମୁଁ ନେଇ ଆସିଲି ଚର୍ଯ୍ୟା ସାହିତ୍ୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।